ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି we state you investigate, ମାନେ ସରକାରଙ୍କ ନୀତି ଏବଂ ସରକାରୀ ବାବୁମାନଙ୍କ ବ୍ୟତିକ୍ରମକୁ ଆମେ ଦର୍ଶାଉଅଛୁ। ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ସ୍ତରରେ ଏହାର ଅନୁସନ୍ଧାନ କରି ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସରକାରଙ୍କ ନିୟମ ଅଛି, ସରକାରୀ ଚାକିରିଆଙ୍କ ବଦଳି ନୀତି ଅନୁଯାୟୀ ଜଣେ ବ୍ୟକ୍ତି 3 ବର୍ଷରୁ ଉର୍ଦ୍ଧ୍ୱ ଏକ ପଦବୀ କିମ୍ବା ସେହିପରି କାର୍ଯ୍ୟରେ ରହିପାରିବେ ନାହିଁ। ଏହାଦ୍ୱାରା ସ୍ୱଚ୍ଛ ଏବଂ ଅଫିସରଙ୍କ ମନମୁଖୀ କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଫୁଲବାଣୀ ଜିଲ୍ଲା ବିଇଓ ଅଫିସରେ। ବିକାଶର ମୂଳଦୁଆ କୁହାଯାଏ ଶିକ୍ଷା। ଶିକ୍ଷାର ଉନ୍ନତି ଆଣିବା, ସଠିକ୍ ଭାବେ ଜିଲ୍ଲାରେ ଶିକ୍ଷା ସେବା ଭଳି ମୌଳିକ ସେବା ଯୋଗାଇବା ଏବଂ ତାର ତଦାରଖ କରିବା ପାଇଁ ସରକାର କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରୁଛନ୍ତି। ଅଧିକାରୀମାନେ ଯଦି ଅନୀତି କାମରେ ସଂଶ୍ଳିଷ୍ଟ ରହିବେ, ତାହେଲେ ଶିକ୍ଷା ସେବା ଦୋହଲିବା ସୁନିଶ୍ଚିତ। ଏମିତି ଏକ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଶିକ୍ଷା ଅଧିକାରୀ ରଞ୍ଜନ କହଁରଙ୍କ ନାମରେ। ଗତ 19 ଜୁନ 2020 ମସିହାରେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଶିକ୍ଷାଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଶିକ୍ଷାଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ସେଠାରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନସିକ ନିର୍ଯାତନା, ରାଗିଂ ଏବଂ ପଦବୀର ଅପବ୍ୟବହାର କରିବା ଭଳି ସାଂଘାତିକ ଅଭିଯୋଗ ଆସିଥିଲା ସମ୍ପୃକ୍ତ ବିଇଓଙ୍କ ନାମରେ। ଏଭଳି ଅଭିଯୋଗ କରିଥିଲେ ବିରୂପାକ୍ଷ ବେହେରା, ସଦାନନ୍ଦ ଦିଗାଲଙ୍କ ପରି ବହୁ ଶିକ୍ଷକ ଶିକ୍ଷୟିତ୍ରୀ। ଅଭିଯୋଗକୁ ଭିତ୍ତି କରି ତତ୍କାଳୀନ ଜିଲ୍ଲା ଶିକ୍ଷାଧିକାରୀ ବିକାଶ ଚନ୍ଦ୍ର ପ୍ରଧାନ ତତ୍କ୍ଷଣାତ୍ ବିଇଓ ରଞ୍ଜନ କହଁରକୁ ଫୁଲବାଣୀ ବିଇଓ ଭାବେ ବଦଳି କରିଥିଲେ। ହେଲେ ଯଥା ପୂର୍ବଂ ତଥା ପରଂ, ଶ୍ରୀ କହଁରଙ୍କ ସମାନ ଆଚରଣ, ଉଚ୍ଚାରଣ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନସିକ ନିର୍ଯାତନା, ପଦବୀର ଅପବ୍ୟବହାର ଏବଂ ଅର୍ଥ କାରବାର ଭଳି ସାଂଘାତିକ ଅଭିଯୋଗର ତାଲିକାର ଫର୍ଦ୍ଦ ବୃଦ୍ଧି ପାଇବାରୁ ତୁରନ୍ତ ତାଙ୍କର ବଦଳି ଦାବି କରି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ 3 ଜାନୁଆରୀ 2025 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଅଭିଯୋଗ ପରେ ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ବିଇଓ ରଞ୍ଜନ କହଁରକୁ ଫୁଲବାଣୀରୁ ଅପସାରଣ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟକୁ ଆସିବା ପାଇଁ 4 ଫେବୃଆରୀ 2025 ତାରିଖ ଚିଠି ନମ୍ବର 3573 ଏକ ନିର୍ଦ୍ଦେଶ ଜାରି କରିଥିଲେ। ମାତ୍ର 3 ମାସର ବ୍ୟବଧାନ ପରେ 3 ମେ 2025 ତାରିଖରେ ଚିଠି ନମ୍ବର 12602 ପ୍ରକାଶ ପାଇଥିବା ବିଇଓମାନଙ୍କ ବଦଳି ତାଲିକାର 16 ନମ୍ବରରେ ପୁନର୍ବାର ଫୁଲବାଣୀ ବିଇଓ ଭାବେ ରଞ୍ଜନ କହଁରକୁ ବଦଳି କରାଯାଇଛି, ଯାହାକୁ ନେଇ ଏହି ବଦଳି ପଛରେ ମୋଟା ଅଙ୍କର ଅର୍ଥ କାରବାର ହୋଇଥିବା ଏବଂ ସୂଚନା ଥାଉ କି ଶ୍ରୀ କହଁରଙ୍କ ନିଜ ଘର କନ୍ଧମାଳ ଜିଲ୍ଲା କଲାଡ଼ି ଗ୍ରାମରେ ବୋଲି ଜଣାପଡ଼ିଛି। ପ୍ରକାଶ ଥାଉ କି ଆମ ଫୁଲବାଣୀ ଜିଲ୍ଲା ପ୍ରତିନିଧି ରାଧାମୋହନ ମହାପାତ୍ର ଜିଲ୍ଲା ମହୋତ୍ସବ ଏବଂ ଅନ୍ୟାନ୍ୟ ମହୋତ୍ସବ ପାଇଁ ଫଟୋ ନ୍ୟୁଜ୍ ଟାଇମ୍ସରୁ କିଛି ଦିନ ପାଇଁ ନିଜକୁ ଦୂରେଇ ରଖିଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ଏହି ନ୍ୟୁଜ୍ର ଗୁରୁତ୍ୱକୁ ନେଇ ଅନ୍ୟ ଜିଲ୍ଲା ସାମ୍ବାଦିକମାନଙ୍କ ତଦାରଖରେ ଏହା ପ୍ରସାରଣ କରୁଅଛୁ। ଏଠାରେ ପ୍ରକାଶ ଥାଉ କି ବାଙ୍କି ମହୋତ୍ସବରେ କିଛି ବର୍ଷ ତଳେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଅନୈତିକ ଉପାୟରେ ଅର୍ଥ ସଂଗ୍ରହ କରିଥିବା ଏବଂ ଅଡିଟ୍ ନ କରିଥିବା ଅଭିଯୋଗ ଯୋଗୁଁ ବହୁଦିନ ଜେଲ୍ ଯାଇଥିଲେ ଏବଂ ସେ ସମୟରେ କିଛି ଅଫିସର ମଧ୍ୟ ତଦନ୍ତର ସମ୍ମୁଖୀନ ହୋଇଥିଲେ। ସେ କୁହନ୍ତି, "ପଇସା କ୍ୟା ନ କରେ କାମ। ମୁଁ ଏଇଠାରୁ କୁଆଡ଼େ ଯାଇପାରିବି ନାହିଁ। ମୋର ଯେତେ ବଦଳି ହେଲେ ବି ମୁଁ ଉପରେ ଟଙ୍କା ଦେବି। ଶିକ୍ଷା ବିଭାଗ ବଦନାମ ହେଲେ ବି ଫୁଲବାଣୀରେ ହିଁ ରହିବି" ବୋଲି ବିଭିନ୍ନ ସମୟରେ କାର୍ଯ୍ୟାଳୟରେ ଚିଲେଇ ଚିଲେଇ କହୁଥିବା ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଶୁଣିଥିବା କହିଛନ୍ତି। ଅନ୍ୟପଟେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ 30 ଏପ୍ରିଲ 2025 ତାରିଖ ଚିଠି ନମ୍ବର 330ରେ ସମ୍ପୃକ୍ତ ଫୁଲବାଣୀ ବିଇଓ ରଞ୍ଜନ କହଁରକୁ ବଦଳି କରାଯାଉ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି କରିଥିଲେ। ଏଠାରେ ବ୍ୟୁରୋକ୍ରାଟଙ୍କ ଶାସନ ଚାଲିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହାର ଅନୁସନ୍ଧାନ କରି ବିଇଓ ରଞ୍ଜନ କହଁରକୁ ବଦଳି କରିବା ପାଇଁ ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ଖଜୁରୀପଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ନୟାଗଡ଼ ପ୍ରତିନିଧି ଅକ୍ଷୟ କୁମାର ପରିଡ଼ା ଏବଂ ଫୁଲବାଣୀରୁ ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ,